ସାମ୍ନାକୁ ଆସିଲା ବଡ଼ ଖବର, ହୋଇଥିଲା ବଡ଼ ଡ଼ିଲ। ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ହୋଇଥିଲା ଏହି ବଡ଼ ଡ଼ିଲ। ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ 50 କୋଟି ଟଙ୍କାର ବଡ଼ ଡ଼ିଲ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି। ଓଡ଼ିଶା ଇତିହାସରେ କେବେ ହେଲେ କଂଗ୍ରେସ ଓ ବିଜେଡି ଭିତରେ ଏଭଳି ସମ୍ପର୍କ ହୋଇନଥିଲା, କିନ୍ତୁ ହଠାତ୍ କେଉଁ ସ୍ୱାର୍ଥରେ ଏତେ ବଡ଼ ନିଷ୍ପତ୍ତି ନେଲେ ଭକ୍ତ ଦାସ? ଏଭଳି ମିତ୍ରତା ସ୍ଥାପନ ପଛରେ ଭକ୍ତ ଦାସ କେମିତି କଂଗ୍ରେସକୁ ଓଡ଼ିଶାରୁ ବୁଡ଼ାଇ ଦେବାକୁ ଚିନ୍ତା କରିପାରିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବରୁ ବିଜେଡି ସରକାର ପୋଲିସ ଲଗାଇ କଂଗ୍ରେସ ଭବନ ଭିତରେ ପଶି ନିର୍ଘାତ ମାଡ଼ ମାରିଥିଲେ, ତାକୁ ଭୁଲିଗଲେ କି ଭକ୍ତ ଦାସ? ଏଭଳି କିଛି ଆଲୋଚନା ବର୍ତ୍ତମାନ ଜୋର ଧରିଛି, ଯାହା ସୂଚନା ମିଳୁଛି। ସାମ୍ନାକୁ ଆସୁଛି ବଡ଼ ଖବର, ହୋଇଥିଲା ବଡ଼ ଡ଼ିଲ। ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ଏହି ବଡ଼ ଡ଼ିଲ ହୋଇଥିବା ସୂଚନା ଆସୁଛି। ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ 50 କୋଟି ଟଙ୍କାର ବଡ଼ ଡ଼ିଲ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି। ଓଡ଼ିଶା ଇତିହାସରେ କେବେ ହେଲେ କଂଗ୍ରେସ ଓ ବିଜେଡି ଭିତରେ ଏଭଳି ସମ୍ପର୍କ ହୋଇନଥିଲା, କିନ୍ତୁ ହଠାତ୍ ଏଭଳି ମିତ୍ରତା ପଛରେ କେଉଁ ସ୍ୱାର୍ଥ ଅଛି ତାହା ବର୍ତ୍ତମାନ ଯାହା ସୂଚନା ମିଳୁଛି। ହଠାତ୍ କେଉଁ ସ୍ୱାର୍ଥରେ ଏତେ ବଡ଼ ନିଷ୍ପତ୍ତି ନେଲେ ଭକ୍ତ ଦାସ? ଏଭଳି ମିତ୍ରତା ସ୍ଥାପନ ପଛରେ ଭକ୍ତ ଦାସ କେମିତି କଂଗ୍ରେସକୁ ଓଡ଼ିଶାରୁ ମୂଳପୋଛ କରିଦେବାକୁ ଚିନ୍ତା କରିପାରିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବରୁ ବିଜେଡି ସରକାର ପୋଲିସ ଲଗାଇ କଂଗ୍ରେସ ଭବନ ଭିତରେ ପଶି ନିର୍ଘାତ ମାଡ଼ ମାରିଥିଲେ, ତାକୁ ଭୁଲିଗଲେ କି ଭକ୍ତ ଦାସ? ଏଭଳି କିଛି ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସୁଛି।